ଯେଉଁ ଦୈନନ୍ଦିନ ଦୁର୍ଘଟଣା ଘଟିକିରି ଲୋକମାନେ ମୃତାହତ ହେଉଛନ୍ତି ଏବଂ ଧନ ସମ୍ପତ୍ତିର କ୍ଷୟକ୍ଷତି ହେଉଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ଝାରସୁଗୁଡ଼ା ତଥା ଏ ଆଖପାଖ ଗ୍ରାମାଞ୍ଚଳର ଲୋକଙ୍କୁ ସଚେତନ କରିବା ପାଇଁ ଆମେ ସ୍କୁଲ କଲେଜର ପିଲାମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବରିଷ୍ଠ ନାଗରିକ, ବ୍ୟବସାୟୀ ମହାସଂଘ ସମସ୍ତଙ୍କୁ ନେଇକରି ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହିତ ମିଳିତ ଭାବରେ ଆମେ ଅଭିଯାନ ଆରମ୍ଭ କରିଥିଲୁ ଯେ ମିନିମମ୍ ଯେଉଁଟା ଚାରି ପାଞ୍ଚଟି ଆମର ଯେଉଁ ନିୟମ ଅଛି, ହେଲମେଟ୍ ପିନ୍ଧିବା, ରେଡ଼୍ ଲାଇଟ୍ ଜମ୍ପିଂ ନ କରିବା, ମୋବାଇଲ ଧରିକିରି ଗାଡ଼ି ନ ଚଳାଇବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଓଭର ସ୍ପିଡ଼ କିମ୍ବା ଓଭରଲୋଡ଼ କରି ଗାଡ଼ି ନ ଚଲାଇବା, ଏଇ ଯେଉଁ କେତେଟା ଯଦି ଆମେ ନିୟମ ମାନିବା, ସିଟ୍ ବେଲ୍ଟ ବାନ୍ଧିବା, ତାହେଲେ ଆମେ ଏଇ ଯେଉଁ ଦୁର୍ଘଟଣା ଜନିତ କ୍ଷୟକ୍ଷତି ବା କ୍ୟାଜୁଆଲିଟିକୁ ବହୁତ ପରିମାଣରେ କମାଇ ପାରିବା। ଏଇ ଯେଉଁ ବାର୍ତ୍ତା ଆମେ ଦେବା ପାଇଁ ଆମେ ଏଇଟା ଆମର ଆଜି ପଞ୍ଚମ ଦିବସର ଅଭିଯାନ। ପ୍ରଥମେ ସରଭାଲ ହାଇସ୍କୁଲ, ଆମର DAV school, Sarbahal high school, Panchapada school ଆଉ ଏଚ୍ କୋଟାପାଲିର କଲେଜ ଏବଂ ଆଜି ଆମେ LN କଲେଜରେ କରିଛୁ ଏବଂ ଜନସାଧାରଣ ମଧ୍ୟ ଆମକୁ ଏଥିରେ ବହୁତ ସହଯୋଗ କରୁଛନ୍ତି। ଆଉ ଆପଣଙ୍କର ମାଧ୍ୟମରେ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ମିନିମମ୍ ଯେଉଁଟା ଅଛି ସଡ଼କ ସୁରକ୍ଷାର ନିୟମ କାନୁନ ଗୁଡ଼ିକ ସମସ୍ତେ ମାନିକରି ଚଳିଲେ ନିଜ ସୁରକ୍ଷା କରିବାର ସଙ୍ଗେ ସଙ୍ଗେ ରାସ୍ତାରେ ଚାଲୁଥିବା ଅନ୍ୟାନ୍ୟ ପଥଚାରୀ ହେଲା, ଯାନବାହନରେ ବସିକରି ଆରୋହୀ ସମସ୍ତଙ୍କର ଜୀବନ ଏବଂ ଧନ ସମ୍ପତ୍ତିର ସୁରକ୍ଷା ହୋଇପାରିବ।
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଗାଡ଼ି ଚଲାଉଛନ୍ତି, ମୋଟରସାଇକେଲ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ସେମାନେ ଯେମିତି ତାଙ୍କର ଜୀବନକୁ ସୁରକ୍ଷାର ସହିତ ଗାଡ଼ି ଚଲାଇବେ ଏବଂ ସେମାନେ ଯେମିତି ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ସେମାନେ ଯେଉଁ ଯେଉଁ ନିୟମ ଗୁଡ଼ାକ ମାନ୍ୟବର ସୁପ୍ରିମକୋର୍ଟ କରିଛନ୍ତି, ଆପଣମାନେ ଜାଣିଛନ୍ତି, ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଉଛି ଦୁର୍ଘଟଣା। ଏଇ ଯେଉଁ ଓଭର ସ୍ପିଡ଼ିଂ ଗୋଟେ ଅଛି, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂରେ ଆକ୍ସିଡେଣ୍ଟ ହେଉଛି, ମୋବାଇଲ ଫୋନ୍ ଗାଡ଼ି ଚଲାଇବା ବେଳେ କରୁଛନ୍ତି, ଅନ୍ୟମନସ୍କ ଗାଡ଼ି ଚଲାଇଲେ ଆକ୍ସିଡେଣ୍ଟ ହେଉଛି। ତେଣୁ ତାକୁ ସଚେତନ କରିବା ପାଇଁ ଆମେ ପ୍ରତ୍ୟେକ ଗାଡ଼ି ଚାଳକ ଜନସାଧାରଣ ମାନଙ୍କୁ ସଚେତନ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ କରିଥିଲା। ସେଥିରେ ଆମର କମର୍ସ ଚାମ୍ବର୍ସ ଅଫ୍ କମର୍ସର ସଂଘର ସମସ୍ତ କର୍ମକର୍ତ୍ତା, ଆଞ୍ଚଳିକ ପରିବହନ ବିଭାଗର ସମସ୍ତ କର୍ମଚାରୀ, ପୋଲିସ ବିଭାଗର ସମସ୍ତ କର୍ମଚାରୀଙ୍କୁ ନେଇକି ଗୋଟେ ବହୁତ ବଡ଼ ଆୟୋଜନ କରୁଥିଲୁ ଏବଂ ଆମର ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ ଆମେ ଯେମିତି ସଚେତନ କରିବୁ, ଆମ ଜିଲ୍ଲାର ଦୁର୍ଘଟଣା ହ୍ରାସ କରିବୁ। ଆମେ 34ଟା ସ୍କୁଲମାନଙ୍କୁ ଚିଠି କରୁଥିଲୁ। ପ୍ରତ୍ୟେକ ପ୍ରିନ୍ସିପାଲଙ୍କୁ ଆମେ ଦେଖୁଛୁ, ପ୍ରତ୍ୟେକ ସ୍କୁଲରେ ଯେଉଁମାନେ ସ୍କୁଲ ଆସୁଛନ୍ତି, ମୋଟର ସାଇକେଲ ନେଇକି ପିଲାମାନେ ଆସୁଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ଏଲାଉ କରୁଛନ୍ତି ସ୍କୁଲକୁ ଆସିବା ପାଇଁ। ତେଣୁ ସେ ଯେଉଁ ସରକାର ନିୟମ କରିଛନ୍ତି, ଯଦି କୌଣସି 18 ଏଜ୍ରୁ କମ୍ ପିଲାମାନେ ଗାଡ଼ି ଚଲାଇବେ, ସେମାନଙ୍କ ପାଇଁ 25,000 ଟଙ୍କାର ଫାଇନ୍ର ବ୍ୟବସ୍ଥା ଅଛି ଏବଂ ତାଙ୍କ ବାପା ମାଆଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲର ବ୍ୟବସ୍ଥା ଅଛି। ତେଣୁ ଏଇଟା ଆମେ ମେସେଜ ପ୍ରତ୍ୟେକ ସ୍କୁଲକୁ ଦେଇଦେଇଛୁ ଏବଂ ଆମେ ପୋଲିସ ଆଉ ଆରଟିଓ ତରଫରୁ ଆମେ ଗୋଟେ ପ୍ରତ୍ୟେକ ସ୍କୁଲରେ ଗୋଟେ କଡ଼ାକଡ଼ି ଚେକିଂର ବି ମଧ୍ୟ ବ୍ୟବସ୍ଥା କରିବୁ ଆମେ ଚିନ୍ତା କରୁଛୁ ଏବଂ ଆମେ ରୋକିବୁ ଯେ ଯେମିତି ଆମର ପିଲାମାନେ ଗାଡ଼ି, ଛୋଟ ପିଲାମାନେ ଗାଡ଼ି ଚଲାଇବେନି।
आशीर्वाद स्वीट्स आपकी हर खुशियों में। इस त्यौहार के मौसम में आशीर्वाद स्वीट्स आपके लिए लेकर आए हैं बेस्ट क्वालिटी की मिठाई एवं नमकीन। शुद्ध देसी घी से बने मिठाइयों के साथ साथ लीजिए चटपटे नमकीन का मज़ा। दिल्ली के प्रसिद्ध छोले भटूरे और पानी पूरी का मज़ा लेना है तो आज ही आइए in front of Hotel Meghdoot, main road, Jharsuguda.